ଗୋଲ୍ଡେନ ବାବାଙ୍କ ବଢ଼ିଲା ଅଡୁଆ। ଗୋଲ୍ଡେନ ବାବାଙ୍କ ବିଭିନ୍ନ କାରବାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେ କିଭଳି କାରବାର କରୁଥିଲେ, ତାଙ୍କ ପାଖକୁ କେଉଁ ସ୍ରୋତରେ ଆସୁଥିଲା ଟଙ୍କା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ ସପ୍ତାହରେ ଗୋଲ୍ଡେନ ବାବା କୁହାଯାଉଥିବା ଜ୍ୟୋତିରଞ୍ଜନ ବେଉରା ଗିରଫ ହୋଇଥିଲେ। ରିମାଣ୍ଡରେ ଥିବାବେଳେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତାଙ୍କ ନାଁରେ 4ଟି ମାମଲା ରହିଛି। ଗୋଲ୍ଡେନ ବାବାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୋଲ୍ଡେନ ବାବାଙ୍କ ବିଭିନ୍ନ କାରବାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେ କିଭଳି କାରବାର କରିଥିଲେ, ତାଙ୍କ ପାଖକୁ କେଉଁ ସୋର୍ସରୁ ପଇସା ଆସୁଥିଲା, ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। ଗତ ସପ୍ତାହରେ ଗୋଲ୍ଡେନ ବାବା କୁହାଯାଉଥିବା ଜ୍ୟୋତିରଞ୍ଜନ ବେଉରାକୁ ଗିରଫ କରାଯାଇଥିଲା। ରିମାଣ୍ଡରେ ଥିବାବେଳେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ତାଙ୍କ ନାଁରେ 4ଟି ମାମଲା ରହିଛି। ତେବେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କ ନାଁରେ ଯାଞ୍ଚ କରିବ ଏବଂ ଗୋଲ୍ଡେନ ବାବାଙ୍କ ବିଭିନ୍ନ କାରବାର ସମ୍ପର୍କରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଗୋଲ୍ଡେନ ବାବାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ନେଇକି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିବ, ତଦନ୍ତ କରିବ। ଗୋଲ୍ଡେନ ବାବାର କ'ଣ କାରବାର ରହିଛି, କୋଉ ସ୍ରୋତରୁ ପଇସା ଆସୁଥିଲା, କ'ଣ ରହିଛି ଅଧିକ ଅପଡେଟ୍ ଯାଞ୍ଚ ନେଇକି?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ, ଧୀରେ ଧୀରେ ଗୋଲ୍ଡେନ ବାବାଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି। ତାଙ୍କୁ ଗିରଫ କରିବା ପରେ ପୋଲିସ ରିମାଣ୍ଡରେ ନେଇଥିଲା ଏବଂ ଏହି ରିମାଣ୍ଡ ଅବଧି ମଧ୍ୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ଗୋଲ୍ଡେନ ବାବାଠୁ ହାସଲ କରିଛି କମିଶନରେଟ ପୋଲିସ। ଏବଂ ଯାହା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦଉଥିଲେ ଯେ ବିଭିନ୍ନ ଥାନାରେ 4ଟି ଜାଗାରେ ଅଭିଯୋଗ ତାଙ୍କ ନାଁରେ ହୋଇଛି ଏବଂ ବିଶେଷ କରି ଅର୍ଥନୈତିକ ହେରଫେରକୁ ନେଇକି ଏଇ ସବୁ ଗୁଡ଼ିକ ଅଭିଯୋଗ ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା କମିଶନରେଟ ପୋଲିସ ପାଖରେ ହସ୍ତଗତ ହୋଇଛି ଯେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥନୈତିକ କାରବାର ବା ଯେଉଁ ଭୁଲଭାଲ କାମ ସବୁ କରିଛନ୍ତି, ଯେଉଁ ଅର୍ଥନୈତିକ ଅପରାଧ କରିଛନ୍ତି, ତାହା ପାଖାପାଖି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 5 କୋଟି ଟଙ୍କାରେ ପହଞ୍ଚିଲାଣି। ତେଣୁ 1 କୋଟିରୁ ଯେହେତୁ ଉର୍ଦ୍ଧ୍ୱ ହୋଇଯାଇଛି, ତେଣୁ ଏହାର ତଦନ୍ତ କରିବାକୁ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ଅର୍ଥନୈତିକ ଅପରାଧ ଶାଖା ବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଲିଖିତ ହିସାବରେ ତାଙ୍କୁ ଜଣେଇବେ ଏବଂ ସେମାନେ ୟା ପରଠାରୁ ତାର ଯେଉଁ ଅର୍ଥନୈତିକ କାରବାର ଥିଲା, ଯେଉଁ ଅର୍ଥନୈତିକ ଅପରାଧରେ ସମ୍ପୃକ୍ତ ଥିଲା ଗୋଲ୍ଡେନ ବାବା, ଏତେ ଅମାପ ସମ୍ପତ୍ତିର ମାଲିକ କେମିତି ହେଲା, ଏତେ ଟଙ୍କା କେଉଁ ଜାଗାରୁ ଆସିଲା, କିଏ ତାଙ୍କୁ ଦେଇଛି, କେଉଁ କେଉଁମାନେ ସାହାଯ୍ୟ କରିଛନ୍ତି, ଏଇ ଯୋଉ ଆର୍ଥିକ କାରବାର ରହିଛି ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁକୁ କହିଛନ୍ତି ଏବଂ ସେମାନେ ତଦନ୍ତ କରିବେ। ଏବଂ ତଦନ୍ତ କରିବା ପରେ କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ଆସିଥିଲା, କୋଉଠୁ ଆସିଥିଲା, କେଉଁ କେଉଁ କାରବାରରେ ଲିପ୍ତ ଥିଲା, ଏ ଟଙ୍କା ଗୁଡ଼ିକ ବ୍ଲାକ୍ ମନି କି ନୁହଁ, ଏ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ତାର ତଦନ୍ତ କରିବ। ଏବଂ ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବନି ଯେ ଏତେ ଟଙ୍କା କେଉଁଠାରୁ ଆଣୁଥିଲା ଗୋଲ୍ଡେନ ବାବା। ଯେଉଁ କଥା କୁହାଯାଉଥିଲା ସେ ଚାଉଳ ବିଜନେସ କରେ ବୋଲି, କିନ୍ତୁ ଚାଉଳ ବିଜନେସ କରି ଏତେ ଅମାପ ସମ୍ପତ୍ତିର ଅଧିକାରୀ ହେବା ନିଶ୍ଚିତ ରୂପେ ସହଜ ନୁହଁ। ତେଣୁ କେଉଁ ହିସାବରେ ପଇସା ଆଣୁଥିଲା, କେଉଁଠୁ ପଇସା ଆଣୁଥିଲା, କାହା ପାଖରୁ ଆଣୁଥିଲା, କାହାକୁ ଦଉଥିଲା, କଣ କଣ କାରବାର କରୁଥିଲା, କେଉଁ କେଉଁ ଦିଗରେ ସେ କାମ କରୁଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଅର୍ଥନୈତିକ ଅପରାଧ ଶାଖାର କର୍ମଚାରୀମାନେ ତଦନ୍ତ କରିବେ। ଏବଂ ତଦନ୍ତ କରିସାରିବା ପରେ ଯେଉଁ ରିପୋର୍ଟ ଆସିବ ସେଥିରୁ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେଉଁ କେଉଁ ଟଙ୍କା କେଉଁଠୁ ଆସିଥିଲା ବା କାହାକୁ ଠକିଥିଲା, କେତେ ଟଙ୍କାର ଠକିଥିଲା। ଏ ତମାମ ପ୍ରସଙ୍ଗ ସେଇ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ ପ୍ରକ୍ରିୟା ଶେଷ ହେବ। ସୁରେଶନା।
ସୌମ୍ୟଜିତ, ତେବେ କେଉଁ କେଉଁ କାରବାର ସହିତ ଲିଙ୍କ ରହିଥିଲା, କେଉଁ କେଉଁ କାରବାର ଆଉ ସ୍ରୋତ କ'ଣ ଥିଲା, ସୋର୍ସ କେମିତି ଥିଲା, କୋଉଠୁ ପଇସା ଆସୁଥିଲା ତାଙ୍କର କାରବାର ପାଇଁ କି, ସେଇ ସମ୍ପର୍କରେ କିଛି ଯାଞ୍ଚ କରିପାରିଲେଣି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ରୂପେ ସୁଦେଷ୍ଣା, ଆମେ ଯଦି ଦେଖିବା ଯେଉଁ ସମୟରେ ଅଭିଯୋଗ ଆଧାରରେ ହିଁ ଗୋଲ୍ଡେନ ବାବାକୁ ଗିରଫ କରାଯାଇଥିଲା, ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଥିଲା। ତେଣୁ ଅନ୍ୟ ଅଭିଯୋଗ ଗୁଡ଼ିକ ବି ଯେଉଁଗୁଡ଼ା ରହିଥିଲା ତାକୁ ଯେତେବେଳେ ଗିରଫ କରାଗଲା ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ପଚରା ଉଚରା କରାଯାଇଥିଲା, ରିମାଣ୍ଡରେ ତାକୁ ନିଆଯାଇଥିଲା। ଏବଂ ସେଇ ରିମାଣ୍ଡ ଅବଧି ସମୟରେ କେଉଁଠାରୁ ଏତେ ଟଙ୍କା ଆଣୁଛି ବା କେଉଁ କେଉଁ କାମରେ ସେ ସଂଶ୍ଳିଷ୍ଟ ଅଛି ବା କେଉଁଠାରୁ ଏତେ ଟଙ୍କା ଆଣି ସେ କାରବାର କରୁଛି, ଏତେ ସୁନା ପିନ୍ଧୁଛି, ଏ ତମାମ ଦିଗ ଉପରେ କମିଶନରେଟ ପୋଲିସ ପଚରା ଉଚରା କରିଥିଲା ଏବଂ କିଛି ତଥ୍ୟ ହାସଲ କରିଥିଲା। ଏବଂ ଯାହା ସୂଚନା ରହିଛି ପାଖାପାଖି ବର୍ତ୍ତମାନ ସମୟରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥନୈତିକ ଅପରାଧ କାରବାରର ଟେର କମିଶନରେଟ ପୋଲିସ ପାଇଛି ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେହେତୁ ଏକ
ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗୋଲ୍ଡେନ ବାବାଙ୍କ ବଢ଼ିଲା ଅଡୁଆ ଏବଂ 5 କୋଟିରୁ ଉର୍ଦ୍ଧ୍ୱ ଅର୍ଥନୈତିକ କାରବାର ରହିଛି, ଯାହାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
କମିଶନରେଟ୍ ପୁଲିସ ପାଖରେ ତାଙ୍କ ବିରୁଦ୍ଧରେ ତିନୋଟି ଅଭିଯୋଗ ଅଛି, ଚାରୋଟି ଅଭିଯୋଗ ଅଛି। ଚାରୋଟିରୁ ଗୋଟିଏ ଅଭିଯୋଗରେ କୌଣସି ଫାଇନାନ୍ସିଆଲ ବା ଅର୍ଥନୈତିକ ଅଭିଯୋଗ ନୁହେଁ, ବାକି ତିନୋଟିରେ ଫ୍ରଡ୍ ବା ଅର୍ଥନୈତିକ ମାମଲା କହିବ, ଅପରାଧିକ ମାମଲା। ଗୋଟିଏ କେସ୍ ହେଇଛି ପ୍ରଥମେ ଚନ୍ଦ୍ରଶେଖରପୁରରେ 2017 ମସିହାରେ, ଜଣେ ବାହାରର ବ୍ୟବସାୟୀ ବାରାଣାସୀର, ତାଙ୍କର ଅଭିଯୋଗ ଉପରେ ଆଧାର କରି ଗୋଟିଏ କେସ୍ ହେଇଛି। 2018ରେ ପ୍ରଥମ ଭାଗରେ ଜାନୁଆରୀ ମାସ ବେଳକୁ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଫ୍ରଡ୍ କେସ୍ ହେଇଛି, ଯେଉଁଥିରେ ପ୍ରାୟ 4 କୋଟି ପାଖାପାଖିର ଫ୍ରଡ୍ ଅନୁସନ୍ଧାନରୁ ଜଣାପଡ଼ିଛି ହେଇଛି ବୋଲି। ଏବଂ ତୃତୀୟ କେସ୍ଟି ହେଇଛି ଚନ୍ଦ୍ରଶେଖରପୁରରେ ଏଇ ଡିସେମ୍ବର ମାସରେ। ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥ ରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି। ଆମେ ତେଣୁ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ EOW ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ, ଯାହାଫଳରେ ଅଧିକ ସମୟ ଦେଇପାରିବେ ଏବଂ ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତା'ର ଫ୍ରଡ଼୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।